ଘଞ୍ଚ ଜଙ୍ଗଲରୁ ବାହାରି ମଣିଷ ମାଂସ ଖାଇବାକୁ ଗୋଡେଇ ଆସିଲା। ଏମିତି ଭୟଙ୍କର ଭାବେ ଆକ୍ରମଣ କଲା, ଯାହାକୁ ଦେଖି ଆଖପାଖ ଲୋକେ ଖାଲି ଚିତ୍କାର ଉପରେ ଚିତ୍କାର କରୁଥିଲେ। ଏଇ ଦେଖୁନାହାନ୍ତି, କେମିତି ଧର ଧର କହି ଚିଲ୍ଲାଉଛନ୍ତି ଲୋକେ। ସେପଟେ ମଣିଷ ମାଂସ ଖାଇବାକୁ ଜୀବନ ନେଇ ଦୌଡୁଛି ଭାଲୁ। ହଁ ଆଜ୍ଞା, ଭାଲୁ ମୁହଁରେ ପଡ଼ିଥିଲା ମଣିଷ ମାଂସ, ଯାହାକୁ ଦେଖି ଜମା ବି ଛାଡ଼ି ନଥିଲା ଏହି ବଣ ଭାଲୁ। ଯେଉଁଥିରେ ନବମ ଶ୍ରେଣୀ ଛାତ୍ରଙ୍କୁ ବିଲ ପାଖରେ ଏକାକୀ ପାଇ ଆକ୍ରମଣ କରିଛି ଭାଲୁ। ଆଉ ଭାଲୁ ସହ ହୋଇଛି ମଣିଷର ଜୋରଦାର ଲଢ଼େଇ, ଯାହାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। ଏମିତି ହୋ ହଲ୍ଲା ପାଟି ତୁଣ୍ଡରେ କମ୍ପି ଉଠୁଛି ଗାଁ, ଯେଉଁଥିରେ ଘଞ୍ଚ ଜଙ୍ଗଲ ଭିତରୁ ଜନବସତି ଆଡ଼କୁ ମାଡ଼ି ଆସିଛି ମାଂସଖିଆ ଭାଲୁ, ଯାହାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। ଏମିତି ଆଖି ଆଗରେ ମଣିଷକୁ ଦେଖି କାମୁଡ଼ି ଖାଇବାକୁ ଗୋଡ଼େଇ ଯାଉଛି। ଆଉ ବିଲ ମଝିରେ ଦୌଡ଼ି ଦୌଡ଼ି ଯାଇ ନବମ ଶ୍ରେଣୀ ଛାତ୍ରଙ୍କୁ କରିଛି ଆକ୍ରମଣ। ଆଉ ଏଭଳି କିଛି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ନୀଳଗିରି ଥାନା ପୋଡ଼ାଶୁଳା ଗାଁରେ, ଯେଉଁଠି ଦୁଇ ଦୁଇଟି ଭାଲୁ ଗାଁ ଭିତରେ ପଶି ଆତଙ୍କ ସୃଷ୍ଟି କରିଛନ୍ତି। ଖାଦ୍ୟକୁ ଖୋଜି ଖୋଜି ସୁନ୍ନଚୂଡ଼ା ଜଙ୍ଗଲରୁ ଆସି ବାଟବଣା ହୋଇଥିଲେ ଏହି ଦୁଇଟି ଭାଲୁ। ଆଉ ଗାଁ ଭିତରେ ବୁଲୁଥିବା ବେଳେ ନବମ ଶ୍ରେଣୀ ଛାତ୍ର ପ୍ରଭାତ ପାତ୍ରଙ୍କ ହାବୁଡ଼ରେ ପଡ଼ିଥିଲେ। ଆଉ ଭାଲୁଟି ପ୍ରଭାତକୁ ମରଣାତ୍ମକ ଆକ୍ରମଣ ବି କରିଥିଲା। ବଡ଼ ବଡ଼ ନଖରେ ଗୋଡ଼ ହାତ ପିଠିକୁ ଫୁଟେଇ ପକାଇଥିଲା। ଆଉ ଠିକ୍ ସେହି ସମୟରେ ଭୟଭୀତ ନ ହୋଇ ନିଜର ସାହସିକତା ଦେଖାଇଥିଲେ ନବମ ଶ୍ରେଣୀର ଛାତ୍ର ପ୍ରଭାତ ପାତ୍ର। ଭାଲୁକୁ ଆଖି ଆଗରେ ଦେଖି ନ ଡରି ବରଂ ଭାଲୁ ସହ ଲଢ଼ିଥିଲେ। ଆଉ ଭାଲୁ ସହ ଲଢ଼ି ଜିତ୍ ହାସଲ କରିବା ପରେ ପାଇଛନ୍ତି ଏବେ ନୂଆ ଜୀବନ, ଯେଉଁଥିରେ ଭାଲୁଟି ପ୍ରଭାତଙ୍କ ଗୋଡ଼ ହାତକୁ ନଖରେ ଚିରି ଦେଇଥିବା ବେଳେ ଗୁରୁତର ଅବସ୍ଥାରେ ଏବେ ନୀଳଗିରି ମେଡିକାଲରେ ଭର୍ତ୍ତି ହୋଇଛନ୍ତି ପ୍ରଭାତ। ଆଉ ଅଧିକ ଚିକିତ୍ସା ମଧ୍ୟ ଜାରି ରହିଛି। ବାଲେଶ୍ୱର ନୀଳଗିରିରୁ ଗଣେଶଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।